କୁଇନ୍ଙ୍କ ବିୟୋଗ, କାନ୍ଦୁଛି ବ୍ରିଟେନ। ଏଲିଜାବେଥଙ୍କ ଦେହାନ୍ତ ପରେ ସାରା ବିଶ୍ୱରେ ଶୋକ। ଅନ୍ତିମ ସଂସ୍କାର ଲାଗି 10 ଦିନର ଇଭେଣ୍ଟ। ଅପରେସନ ୟୁନିକର୍ଣ୍ଣରେ ରୟାଲ ଟ୍ରେନ୍ରେ ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଅଣାଯିବ କଫିନ୍। 18ରେ ଅପରେସନ ଲଣ୍ଡନ ବ୍ରିଜ୍ ଅନୁସାରେ ଶେଷକୃତ୍ୟ। ରବିବାର ଭାରତରେ ରାଷ୍ଟ୍ରୀୟ ଶୋକ। 5 ଜଣ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସିଥିଲେ ମହାରାଣୀ। ବହୁଚର୍ଚ୍ଚିତ ବିଲକିସ୍ ବାନୋ ମାମଲା, ରେମିଶନ ପଲିସି ଆଧାରରେ 11 ଅଭିଯୁକ୍ତଙ୍କୁ ଖଲାସ ପ୍ରସଙ୍ଗ। ସମସ୍ତ ରେକର୍ଡ ଦାଖଲ ଲାଗି ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 2 ସପ୍ତାହର ମହଲତ। ଦୋଷୀଙ୍କୁ ମୁକ୍ତ କରିବା ପରେ ସାରା ଦେଶରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା। ଶିଳ୍ପାୟନରେ ସ୍ୱର୍ଣ୍ଣିମ ଇତିହାସ ଲେଖୁଛି ଓଡ଼ିଶା। ଉନ୍ନତ ଭିତ୍ତିଭୂମି, ସିଙ୍ଗଲ ୱିଣ୍ଡୋ ସୁବିଧା। ତାଳଦେଇ ନିର୍ମାଣ ହେଉଛି ଲଜିଷ୍ଟିକ୍ ଓ ଇଣ୍ଡଷ୍ଟ୍ରିଆଲ ହାଉସିଂ। 12ଟି ଶିଳ୍ପାଞ୍ଚଳରେ ଇଡ୍କୋ କରୁଛି ଶ୍ରମିକ ହଷ୍ଟେଲ। ପାଇପଲାଇନରେ ଆହୁରି 9। ଆସନ୍ତା 5 ବର୍ଷରେ ବନ୍ଦର, ରେଳପଥ, ହାଇୱେ ନିର୍ମାଣରେ 3 ଲକ୍ଷ କୋଟି ପୁଞ୍ଜି ନିବେଶ ପାଇଁ ଟାର୍ଗେଟ। ନେକ୍ସଟ ଲେଭେଲରେ ପହଞ୍ଚିବ ଇନଭେଷ୍ଟମେଣ୍ଟ। କୋଇଲାକୁ ନେଇ ଆଉ କେତେ ଦିନ ଖେଳିବେ କେନ୍ଦ୍ର ସରକାର? ବର୍ଷେ ବିତିଲା, ଟଳିଲାନି କ୍ରାଇସିସ୍। ଶକ୍ତି କ୍ଷେତ୍ରକୁ ଅଜାଡ଼ି ଦେଲେ, ଅଣଶକ୍ତି କ୍ଷେତ୍ରକୁ ଅଣଦେଖା। କୋଇଲା ଅଭାବରୁ ବନ୍ଦ ହେବାକୁ ବସିଲାଣି ଏମ୍ଏସ୍ଏମ୍ଇ। ମେକ୍ ଇନ୍ ଓଡ଼ିଶାକୁ ମିଳୁଛି ବିଗ୍ ରେସ୍ପନ୍ସ। ବିନା କୋଇଲାରେ ବାଟବଣା ହେବ ନିବେଶ। ପିଏମ୍ ଓ ପିଏମ୍ଓକୁ ହସ୍ତକ୍ଷେପ ପାଇଁ ଶିଳ୍ପ ସଂଘର ଗୁହାରି। ଦାମୀ ବ୍ରାଣ୍ଡରେ ନକଲି ଔଷଧ, ଚାଲିଛି ରେଡ୍। ବିକ୍ରି କରୁଥିଲେ ବି ମାନ ଜାଣିନାହାନ୍ତି ଦୋକାନୀ। ଟେଲମା 40, ଟେଲମା ଏମ୍ ବିକ୍ରି ଉପରେ ରୋକ। ତୁରନ୍ତ ଔଷଧ ଫେରସ୍ତ କରିବାକୁ ନୋଟିସ୍। ଟେଷ୍ଟିଂ ଲ୍ୟାବକୁ ପଠାଯାଇଛି ଔଷଧ ନମୁନା। ସୋମବାର ଆସିବ ରିପୋର୍ଟ। ଅଭିଯୋଗ ସତ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିହାର, କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବିଛି ଚେର। କଳିଙ୍ଗରେ ଗୋଲ କ୍ରେଜ୍, ରାଉରକେଲାରେ ରୋମାଞ୍ଚ ଭରିବ ଷ୍ଟ୍ରିକ୍ଟ ପୁଲ୍ ଡ୍ର ସହିତ ହକି ବିଶ୍ୱକପ୍ କାଉଣ୍ଟଡାଉନ୍ ଆରମ୍ଭ। ଦୁଇଟି ଷ୍ଟାଡିୟମରେ ବିଶ୍ୱକପ୍ ଭେନ୍ୟୁ ହେବ ଚ୍ୟାଲେଞ୍ଜିଂ। ଏଫ୍ଆଇଏଚ୍ର ସିଇଓ କହିଲେ, ରାଉରକେଲା ଷ୍ଟାଡିୟମରେ ଖେଳିପାରନ୍ତି ସବୁ ଟିମ୍। କ୍ରୀଡ଼ା ବିଶେଷଜ୍ଞଙ୍କ ମତ, ପୁଲ୍ରେ ଟପ୍ କଲେ ବେଲଜିୟମ କିମ୍ବା ଜର୍ମାନୀ ସହ ହୋଇପାରେ ଭାରତର କ୍ୱାର୍ଟର୍ସ ମୁକାବିଲା। ଦମଦାର ଫ୍ରାଇଡେ, ଜବରଦସ୍ତ ଫିଲ୍ମ। ବଡ଼ ପରଦାରେ ବ୍ରହ୍ମାସ୍ତ୍ର ପାର୍ଟ 1। ପୌରାଣିକ ଅସ୍ତ୍ରକୁ ନେଇ ସିଲଭର ସ୍କ୍ରିନ୍ରେ ବଲିଉଡର ପ୍ରଥମ ଫିଲ୍ମ। ପଛରେ ପଡ଼ିଲା boycott trend, housefull cinema hall. Alia ରଣବୀରଙ୍କ କେମିଷ୍ଟ୍ରି ଦେଖିଲେ ଅଡିଏନ୍ସ। ଅଜୟ ଦେବଗନଙ୍କ ଆଗାମୀ ଫିଲ୍ମ thank ଗଡ୍ର ଟ୍ରେଲର ବି ରିଲିଜ୍।